ଭାଇ, ପରିଚୟ।
ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ଓଡ଼ିଶା।
କ'ଣ କହିବେ, ଆଜି ଗୋଟେ ବେରୋଜଗାର ସଂଖ୍ୟା ବଢ଼ିବାରେ ଲାଗିଛି?
କଥା ଉଠୁଛି ଯେ ଯେଉଁ ସରକାର ଏଠି ନାରା ଦେଇଥିଲା ଯେ ବେରୋଜଗାରଙ୍କୁ ରୋଜଗାର ଦେବା, ପ୍ରତିବର୍ଷ 2 କୋଟିରୁ ଅଧିକ ରୋଜଗାର ଦେବା ପାଇଁ ଯେ ବାଦା କରିଥିଲା ଯେଉଁ ସରକାର, ସେ ଆଜିର ଦିନରେ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ସରକାର ପଦବୀ ରହିଛି ବା ପୋଷ୍ଟ ରହିଛି ତାକୁ ଉଚ୍ଛେଦ କରିଛି ଏବଂ ଫାଙ୍କା ରଖିଛି। ଏବଂ ଆପଣ ଦେଖିଥିବେ ନିକଟରେ ଯେଉଁ ବାହାନାଗାରେ ରେଳ ଆକ୍ସିଡେଣ୍ଟ ହେଲା, ରେଳ ଦୁର୍ଘଟଣା ହେଲା, ତାର ମୁଖ୍ୟ କାରଣ ହେଉଛି ସେଠି ଅନଏମ୍ପ୍ଲଏଡ୍ ବା ରେଳରେ ସଠିକ ଭାବରେ ନିଯୁକ୍ତି ଦିଆଯାଉ ନାହିଁ। ଏବଂ ଆପଣ ଯଦି 2 ବର୍ଷ ତଳକୁ ଯିବେ, 73,000 ରେଲୱେର ମାନେ ଯେଉଁ ପୋଷ୍ଟକୁ ଏମାନେ ଉଚ୍ଛେଦ କରିଛନ୍ତି ବା ରଦ୍ଦ କରିଛନ୍ତି ଏବଂ ରେଲୱେକୁ ଏମାନେ ପ୍ରାଇଭେଟେସନ୍ କରିଛନ୍ତି। ରେଲୱେ ଭଳି ମଧ୍ୟ ଏଠି ଏୟାରପୋର୍ଟ, ଆପଣଙ୍କର ବିଭିନ୍ନ ଯେଉଁ ଆପଣଙ୍କର ନବରତ୍ନ କମ୍ପାନିଜ୍ ଗୁଡ଼ାକ ଅଛି, ବିଏସ୍ଏନ୍ଏଲ୍ଠୁ ଆରମ୍ଭ କରିକି ନାଲକୋ ଗୁଡ଼ିକୁ ଏମାନେ ପ୍ରାଇଭେଟେସନ୍ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ତା ଫଳରେ ଯେଉଁ ପ୍ରାଇଭେଟେସନ୍ର ବୃଦ୍ଧି ହେଉଛି, ତା ଫଳରେ ବେରୋଜଗାରୀ ବଢ଼ୁଛି। ଏବଂ ପ୍ରାଇଭେଟେସନ୍ ହେବା ଦ୍ୱାରା ଆପଣଙ୍କର ଯେଉଁ ଏସ୍ ସି ଏସ୍ ଟି ସମାଜର ଲୋକମାନେ ଏ ଦେଶରେ 25%ରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ ରିଜର୍ଭେସନ୍ ବଳରେ ଚାକିରି ପାଆନ୍ତି, କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେବା ଦ୍ୱାରା ମଧ୍ୟ ରିଜର୍ଭେସନ୍ର ଯେହେତୁ ପାଇପାରୁନାହାନ୍ତି ଏବଂ ସେଠି ମଧ୍ୟ ବେରୋଜଗାରୀ ବଢ଼ୁଛି। ଏବଂ ଯେଉଁ ସରକାର ଏବଂ ଏବେ ମଧ୍ୟ ଯେ ନାରା ଦେଇଥିଲେ ଯେ 10 ଲକ୍ଷ ପ୍ରତ୍ୟେକ ବର୍ଷ ଚାକିରି ଦେବେ, ତା ଫଳରେ 10 ଲକ୍ଷ ଚାକିରି ତ ଦୂର କଥା, ଏମାନେ ପକୁଡ଼ି ଛାଣିବାକୁ ମଧ୍ୟ ରୋଜଗାର ବୋଲି କହୁଛନ୍ତି, ଯାହା ଏଇଟା ନିର୍ଲଜ ସରକାର ପରିଚୟ। ଏଭଳି ନିର୍ଲଜ ସରକାର ଯିଏକି ଇଏ ଅଯୋଗ୍ୟ ସରକାର, ସେ ତୁରନ୍ତ ଏଠୁ ପଦବୀରୁ ଛାଡ଼ିବା ଦରକାର। ଏବଂ ସମଗ୍ର ବିଶ୍ୱରେ ଭାରତ ହେଉଛି ସର୍ବାଧିକ ଯୁବକମାନଙ୍କର ପପୁଲେସନ ସରକାର ହେଉଛି ଓଡ଼ିଶା, ସରି ଭାରତ। ଏବଂ 2030 ପର୍ଯ୍ୟନ୍ତ ୟୁନାଇଟେଡ୍ ନେସନର ଗୋଟେ ରିପୋର୍ଟ ଆଧାରରେ 2030 ପର୍ଯ୍ୟନ୍ତ ମଧ୍ୟ ଏଠି ଭାରତ ବର୍ଷରେ ମାନେ ସର୍ବାଧିକ ଯୁବକମାନଙ୍କର ପପୁଲେସନ ରହିବ ବୋଲି ୟୁନାଇଟେଡ୍ ନେସନ କହିବା ସତ୍ତ୍ୱେ ଏଠି ସର୍ବାଧିକ ବେରୋଜଗାର ହେଉଛନ୍ତି ଭାରତବର୍ଷରେ। ଏବଂ ଲଜ୍ଜା ଲାଗିବା ଦରକାର, ଆମେରିକା ଭଳିଆ ଦେଶ ମଧ୍ୟ ସେଠି ବେରୋଜଗାର ମାନଙ୍କୁ ମଧ୍ୟ ଭତ୍ତା ଦେଉଛି। କାରଣ କାହିଁକି ଦେଉଛି ଯେ ଆମେ ନିର୍ଲଜ ସରକାର, ଆମେ ଆପଣମାନଙ୍କୁ ରୋଜଗାର ଦେବା ପାଇଁ ଅକ୍ଷମ, ତେଣୁ ଆପଣମାନଙ୍କୁ ଆମ ଅକ୍ଷମତା ଦୃଷ୍ଟିକୋଣରୁ ଆପଣଙ୍କୁ କମ୍ପେନସେସନ ଆଧାରରେ ବା ଇନସେଣ୍ଟିଭ ଆଧାରରେ ଆପଣଙ୍କୁ ବେରୋଜଗାରୀ ଭତ୍ତା ଦେଉଛୁ। ତେଣୁ ସେମାନେ ଲଜ୍ଜିତ। କିନ୍ତୁ ଆମ ଭାରତ ସରକାର ଏଠି ରୋଜଗାର ଦେବା ପରିବର୍ତ୍ତେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ମାଧ୍ୟମରେ ଏଠି ରଦ୍ଦ କରୁଛି ଏବଂ ବିଭିନ୍ନ ପ୍ରକାର ଚାକିରି ଯେଉଁ ଫାସିଲିଟି ଅଛି ତାକୁ ମଧ୍ୟ ରଦ୍ଦ କରୁଛି ଏବଂ 1.5 ଲକ୍ଷ 1.5 କୋଟିରୁ ଉର୍ଦ୍ଧ୍ୱ ପଦବୀ ଆଜି ମଧ୍ୟ ଫାଙ୍କା ପଡ଼ୁଛି। ଏ ନିର୍ଲଜ ସରକାର ତାକୁ ପଦବୀ ପୂରଣ ପରିବର୍ତ୍ତେ କେଉଁଠି ଗୋଟିଏ ଚାକିରି ଦେବା ଦେଇଦେଉଛି, ତାକୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆମେ ରୋଜଗାର ଦେଉଛୁ। ତେଣୁ ଏଭଳି ନିର୍ଲଜ ସରକାର।
2024ରେ କ'ଣ ପରିବର୍ତ୍ତନ ହେବ?
ଏଠି କଥା ହଉଛି, ଯେମିତି ଆପଣଙ୍କୁ କହିଲି ଯେ ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ପପୁଲେସନ ହେଉଛନ୍ତି ଆମ ବେରୋଜଗାରମାନଙ୍କର ବା ଯୁବକମାନଙ୍କର। ତେଣୁ ଯୁବକମାନେ ଯଦି ନିଜ ରୋଜଗାର ପାଇବେ ନାହିଁ ବା ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ ନାହିଁ ଏବଂ ଏ ସରକାର ଦ୍ୱାରା ପ୍ରଚାରିତ ହେଇ ଚାଲିବେ 2 କୋଟି ରୋଜଗାର ଏବଂ ବର୍ଷକୁ 10 ଲକ୍ଷ ପୁଣି ସରକାର ଯେଉଁ ରୋଜଗାରରୁ ଏମାନେ ବଞ୍ଚିତ ହେବେ, ତାହେଲେ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ବା ଏ ସରକାର ବିରୁଦ୍ଧରେ ତାଙ୍କର ମତଦାନ ଦେବେ ଏବଂ ସରକାରକୁ ଗାଦିରୁ ଉଖାଡ଼ି ଫୋପାଡ଼ିବେ ଏବଂ ଆଗାମୀ ଦିନରେ ଆମମାନଙ୍କର ସରକାର ହେବ।